କିଛି ପିଲା ମୋତେ ଭିଡ଼ିଓ ସେୟାର କରିଥିଲେ। ମୁଁ ସକାଳୁ ସକାଳୁ ସେ ଭିଡ଼ିଓ ଦେଖିଲି, ମୋତେ ବହୁତ ଦୁଃଖ ଲାଗିଲା ଆଉ ବହୁତ କଷ୍ଟ ବି ଲାଗିଲା ୟାର। କୁହାଯାଉଛି କି ଏ ଭିଡ଼ିଓ ହେଉଛି ତାମିଲନାଡ଼ୁର, ଆଉ ତାମିଲନାଡ଼ୁର ଲୋକାଲ ଲୋକମାନେ କ'ଣ କରୁଛନ୍ତି ନା, ତ ଯେଉଁମାନେ ଆଉଟସାଇଡ଼ର ଅଛନ୍ତି, ଆଉଟସାଇଡ଼ର ମାନେ ଯେମିତିକି ଓଡ଼ିଶାରୁ କିଛି ପିଲା ଯାଇକରି ଆମର ତାମିଲନାଡ଼ୁରେ କାମ କରୁଛନ୍ତି, ତ ଯେଉଁମାନେ ଆଉଟସାଇଡ଼ର ଅଛନ୍ତି ସେ ଆଉଟସାଇଡ଼ର ମାନଙ୍କୁ ପୁରା ବିଚ୍ ବଜାରରେ ହାଣି ଦେଉଛନ୍ତି, ମାରି ଦେଉଛନ୍ତି, ଇଭେନ୍ ଝିଅ ପିଲାଙ୍କୁ ଛାଡ଼ୁନାହାନ୍ତି ୟାର। ଯେଉଁମାନେ ବି ମୋ ଭଏସ୍ ଶୁଣୁଛ ଆଉ ତମେ ତାମିଲନାଡ଼ୁରେ ଅଛ ନା, ତମେ ରିଟର୍ନ କରିଯାଅ। ଦେଖ, ଆମେ ଓଡ଼ିଆ ପିଲା ନୁହଁ କି ଆମେ ହିଂସ୍ର ନୁହଁ, ଆମେ ବହୁତ ଶାନ୍ତଶିଷ୍ଟ। ଆମେ ଲୋକମାନଙ୍କୁ, ଆଉଟସାଇଡ଼ରଙ୍କୁ କେମିତି ବିହେଭ୍ କରାଯାଏ, କେମିତି ସଂସ୍କାର ଦିଆଯାଏ ନା, ଆମେ ଜାଣିଛେ। କିନ୍ତୁ ମୁଁ ଜାଣିଛି ୟାର, ମୁଁ ବି ନିଜେ ଆଉଟସାଇଡ଼ର ରହୁଛି, ତ ମୁଁ ଜାଣିଛି କେମିତି ଆଉଟସାଇଡ଼ର ମାନଙ୍କୁ ବିହେଭ୍ କରାଯାଏ। ପ୍ଲିଜ୍ ଦୟାକରି, ତମର କିଛି ହେଇଗଲେ ତମ ଫ୍ୟାମିଲି ଭାସିଯିବ, ତ ସେଥିପାଇଁ ମୁଁ ତମକୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଯେଉଁମାନେ ତାମିଲନାଡ଼ୁରେ ଅଛନ୍ତି ଆମ ଓଡ଼ିଆ ପିଲା, ତମେ ପଳେଇ ଆସ। କିଛି ଦିନ ପରେ ଯେତେବେଳେ ମାହୋଲ ଥଣ୍ଡା ହେଇଯିବ, ସବୁକିଛି ଠିକ୍ଠାକ୍ ହେଇଯିବ, ତମେମାନେ ପୁଣି ଯିବ।